ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଏଜୁକେସନାଲ୍ କଣ୍ଟେଣ୍ଟ, କ୍ୟାରିୟର ଏବଂ ବିଭିନ୍ନ ପ୍ରକାରର ଏଜୁକେସନାଲ୍ କଣ୍ଟେଣ୍ଟ ସମ୍ପର୍କରେ ଆପଣମାନଙ୍କୁ ଦେଇ ଆସୁଛୁ। ତେବେ ଆମେ ଗତ କିଛି ଦିନ ହେଲା ଓଡ଼ିଆ ଗ୍ରାମାରର MCQ ସମ୍ପର୍କରେ ଆଲୋଚନା କରୁଛୁ, ଯାହାକି ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ, ରୂଢ଼ି ଏବଂ ଲୋକବାଣୀ ଏବଂ କୃଦନ୍ତ ସମ୍ପର୍କରେ ଆମେ ବିଭିନ୍ନ ଟପିକକୁ ନେଇ MCQ question ମାନ ଆଲୋଚନା କରିଆସୁଛୁ। ତେବେ ଯେଉଁମାନେ ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ I ବଟନକୁ ଯାଇ ମଧ୍ୟ ଦେଖିପାରିବେ। ତେବେ ନିହାତି ଭାବରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତଦ୍ଧିତ ସମ୍ପର୍କରେ। ତ ତଦ୍ଧିତର 100ରୁ ଅଧିକ କୋଶ୍ଚିନ୍ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଆଗକୁ ଏଇଭଳି ଭିଡ଼ିଓ ଏବଂ ଏଜୁକେସନାଲ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆଲୋଚନା କରାଯାଉଥିବା ସମସ୍ତ କଣ୍ଟେଣ୍ଟ ଗୁଡ଼ିକ ଆପଣଙ୍କର ସମସ୍ତ ପ୍ରକାର ଏକ୍ଜାମ୍, ଯେପରିକି OTT, OSSTET, CT, BEd entrance exam ଏବଂ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିକାର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ତ ଅଛି ଅର୍ଥରେ ଆ ପ୍ରତ୍ୟୟ ଯୁକ୍ତ ଶବ୍ଦଟି କେଉଁଟି? ଅଥବା ଏଇଠି ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ସେଇ ଅପସନ୍ ଗୁଡ଼ିକ ମଧ୍ୟରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଅଛି ଅର୍ଥରେ କେଉଁ ଶବ୍ଦଟି ରହିଛି? ତ ପ୍ରଥମ ଅପସନ୍ ରହିଛି ଦାଢ଼ିଆ, କାହାଳିଆ, ଟାଙ୍ଗରା, ସରୁଆ। ତ ଫାଷ୍ଟର ଦାଢ଼ିଆ ରହିଛି। ତ ଦାଢ଼ିଆ ଅଛି ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଏଠାରେ ହୋଇଛି, ତେଣୁ ଅପସନ୍ ନମ୍ବର କ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ରହିଛି, ସନାତନ ସନା ସରି ସନାତନା ମୂଳ ଶବ୍ଦଟି କିଏ? ଅପସନ୍ ଗୁଡ଼ିକ ଦେଇଛି ସନା, ସଦା, ସଦ୍ୟ, ସନ। ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ, ସଦା। ସଦା ହେଉଛି ସନାତନାର ମୂଳ ଶବ୍ଦ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଅଛି, ପୃଥା ଶବ୍ଦରୁ ପାର୍ଥ ଶବ୍ଦ ହୋଇଛି। ତ ପାର୍ଥ କେଉଁ ଅର୍ଥକୁ ଏଠାରେ ପ୍ରକାଶ କରୁଛି? ତ ଅପସନ୍ ଗୁଡ଼ିକ ରହିଛି ପୃଥିବୀଙ୍କର ପୁଅ, ଅର୍ଜୁନ, କୃଷ୍ଣଙ୍କର ସଖା, ପଣ୍ଡୁଙ୍କର ପୁଅ। ତ 3 ନମ୍ବରର ସଠିକ୍ ଉତ୍ତର ରହିବ କ, ପୃଥିବୀଙ୍କର ପୁଅକୁ ଆମେ ପୃଥା ବୋଲି ଏଠାରେ କୁହାଯାଇଛି। ନେକ୍ସଟ 4 ନମ୍ବର ରହିଛି, ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ଯୋଗରେ ବୈଷ୍ଣବ ଶବ୍ଦ ହୁଏ, ଏହା କେଉଁ ଅର୍ଥ ହୁଏ? ଅପତ୍ୟ ଅର୍ଥରେ, ଭକ୍ତ ଅର୍ଥରେ, ଭାବ ଅର୍ଥରେ ବା ସଂଯୋଗ ଅର୍ଥରେ। ଏହା କେଉଁ ଅର୍ଥ ପ୍ରକାଶ କରେ ଅଥବା ଅପ୍ରତ୍ୟୟଟା କେଉଁ ଅର୍ଥରେ ଏଠି ବ୍ୟବହାର ହୋଇଛି? ତ 4 ନମ୍ବର ସଠିକ୍ ଉତ୍ତର ରହିବ ଭକ୍ତ ଅର୍ଥରେ ଏଠାରେ ବୈଷ୍ଣବ ହୋଇଛି ଅପ୍ରତ୍ୟୟ ଯୋଗ ହୋଇ, ତେଣୁ ଅପସନ୍ ନମ୍ବର ଖ ଏହାର ସଠିକ୍ ଉତ୍ତର। ନେକ୍ସଟ 5 ନମ୍ବର ରହିଛି, ଗୁରୁ ପ୍ଲସ୍ ଅ ଗୌରବ, ଏହି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? ଅପସନ୍ ଗୁଡ଼ିକ ରହିଛି ସମ୍ବନ୍ଧ, ଭାବ, ଉପାସକ, ସଂଯୋଗ। ତ ସଠିକ୍ ଉତ୍ତରଟି ରହିବ ଭାବ। ଗୁରୁ ପ୍ଲସ୍ ଅ ଗୌରବ, ଏଠାରେ ଭାବ ଅର୍ଥରେ ପ୍ରତ୍ୟୟଟି ଯୁକ୍ତ ହୋଇଛି, ଅପ୍ରତ୍ୟୟଟି ଯୁକ୍ତ ହୋଇଛି। ତ ଅପସନ୍ ନମ୍ବର ଖ ଏହାର ସଠିକ୍ ଉତ୍ତର ରହିବ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ଟିକୁ ଆମେ ଦେଖିବା, ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ ହୋଇଛି? ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ ଅଥବା ମାର୍ଗଶିରର ଶବ୍ଦର ମୂଳ ଶବ୍ଦଟି କ'ଣ? ଅପସନ୍ ରହିଛି ମାର୍ଗ, ଅପସନ୍ ଖ ରହିଛି ଶିର, ଅପସନ୍ ଗ ରହିଛି ମୃଗଶିରା, ଅପସନ୍ ଘ ରହିଛି ମାର୍ଗ ଶୀର୍ଷ। ଅଥବା 6 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଗ, ମୃଗଶିରା। ମୃଗଶିରା ଶବ୍ଦଟି ମୃଗ ସରି ମାର୍ଗଶିର ଶବ୍ଦଟିର ମୂଳ ରୂପ ହେଉଛି ମୃଗଶିରା ଶବ୍ଦରୁ ଗଠିତ ହୋଇଛି। ପାର୍ଥିବ ଶବ୍ଦର ଉତ୍ପତ୍ତି କ'ଣ ହେବ? ଅଥବା ପାର୍ଥିବ ଶବ୍ଦର ଆମେ ଉତ୍ପତ୍ତିକୁ ଏଠି ଦେଖିବା। ଅପସନ୍ ଗୁଡ଼ିକ ମଧ୍ୟରେ ପାର୍ଥ ଯୁକ୍ତ ଇବ, ପା ଯୁକ୍ତ ଆର୍ଥିବ। ନେକ୍ସଟ ଅପସନ୍ ରହିଛି ପାର୍ଥି ପ୍ଲସ୍ ବ ଏବଂ ତାପରେ ଅପସନ୍ ରହିଛି ପୃଥିବୀ ପ୍ଲସ୍ ଅ। ତ 7 ନମ୍ବରର ସଠିକ୍ ଅପସନ୍ଟି ରହିବ ଅପସନ୍ ନମ୍ବର ଘ, ପୃଥିବୀ ପ୍ଲସ୍ ଅ ଇକ୍ୱାଲ୍ ଟୁ ପାର୍ଥିବ। ନେକ୍ସଟ, ବୈୟାକରଣ ଶବ୍ଦଟି ସରି ବୈକରଣ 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 ବୈୟା ସରି ବୈୟାକରଣ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ବୈ ଯୁକ୍ତ ୟାକରଣ, ବୈୟା ଯୁକ୍ତ କରଣ, ଗ ରହିଛି ବୈୟାକ ଯୁକ୍ତ ରଣ, ଘ ରହିଛି ବ୍ୟାକରଣ ଯୁକ୍ତ ଅ, ବୈୟାକରଣ। ତ ଏହାର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଘ, ବ୍ୟାକରଣ ଯୁକ୍ତ ଅ।
ନେକ୍ସଟ, ଏଠାରେ ଶୁଦ୍ଧ ଚାରୋଟି ଶବ୍ଦ ଦେଇଛି ଭୂଗୋଳର ବା ଭୌଗୋଳିକର। ଏଠାରେ ଆପଣଙ୍କୁ ଶୁଦ୍ଧ ଶବ୍ଦଟି ଅଥବା କେଉଁଭଳି ଭାବରେ ଲେଖାଯାଏ ଆପଣ ବାଛିବାକୁ ହେବ। ଭୌଗୋଳିକ, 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 ଭୂଗୋଳିକ। ଅଥବା ଏହାର ସଠିକ୍ ଅପସନ୍ଟି ରହିବ ଆପଣମାନେ 9 ନମ୍ବରର ସଠିକ୍ ଅପସନ୍ଟି ହେଉଛି ଅପସନ୍ ନମ୍ବର ଖ, ଭୌଗୋଳିକ। ତ ଏହାକୁ ଆପଣମାନେ ବାରମ୍ବାର ଅଭ୍ୟାସ କଲେ ମନେ ରହିଯିବ। ନବୀନ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ? ନବୀନ ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି ଆମକୁ ବାଛି ବାହାର କରିବାକୁ ହେବ। ଇନ, ଇନ ଅଥବା ଗୋଟେକରେ ଦୀର୍ଘ ଏବଂ ହସେଇ ଏବଂ ବିନ ଏବଂ ବିନ। ତ ଏଠାରେ ସଠିକ୍ ଉତ୍ତରଟି ରହିବ 10 ନମ୍ବରର ଅପସନ୍ ନମ୍ବର ଖ, ଇନ, ଅପସନ୍ ନମ୍ବର ଖ। ଭଗିନୀ ଯୁକ୍ତ ଏୟ ଭାଗିନେୟ, ଏହି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଠାରେ ଏୟ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ଆମକୁ ବାଛି ବାହାର କରିବାକୁ ହେବ। ତ ଏଠାରେ ଭଗିନୀରେ ପ୍ରତ୍ୟୟଯୁକ୍ତ ହୋଇଛି ଏୟ, ତାପରେ ହୋଇଛି ଭାଗିନେୟ। ତ ଏ ଯେଉଁ ଏୟ ପ୍ରତ୍ୟୟଟି ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପତ୍ୟ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ଜାତ ଅର୍ଥରେ, ଅଧ୍ୟୟନ ଅର୍ଥରେ। ତ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ ଯେ 11 ନମ୍ବରର ଅପସନ୍ କ ହେବ, ଯାହାକି ଅପତ୍ୟ ଅର୍ଥରେ। ନେକ୍ସଟ, ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ? ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ ଅଥବା ଧନଶାଳୀ ଶବ୍ଦରେ କେଉଁ ପ୍ରତ୍ୟୟଯୁକ୍ତ ହୋଇଛି? ଶାଳୀ, ଆଳି, ଆଳି ଦୀର୍ଘଇ, ଶାଳୀନ। ତ 12 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଘ, ଶାଳୀନ। ଅଥବା ଧନଶାଳୀ ଶବ୍ଦରେ ଶାଳୀନ ପ୍ରତ୍ୟୟ ଯୁକ୍ତ ହୋଇଛି। କେଉଁଟି ଠିକ୍ ଅଥବା ପୁଣି ଥରେ କେଉଁ ଶବ୍ଦଟି ଠିକ୍ ଆପଣମାନଙ୍କୁ ବାଛି ବାହାର କରିବାକୁ। ପୌରହିତ, ପୌରୋହିତ, ପୌରୋହିତ୍ୟ, ପୌରୋହିତ୍ୟ। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ରହିଛି ଆପଣମାନଙ୍କର ଅପସନ୍ ନମ୍ବର 13 ନମ୍ବରର ଅପସନ୍ଟି କ'ଣ ହେବ ନା 13 ନମ୍ବର ଅପସନ୍ ହେବ ଅପସନ୍ ନମ୍ବର ଗ, ଯାହାକି ପୌରୋହିତ୍ୟ, ପୌରୋହିତ୍ୟ। ତ ଆପଣମାନେ ବାରମ୍ବାର ଅଭ୍ୟାସ କଲେ ଏହା ମନେ ରହିଯିବ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଅଛି, ଠିକ୍ ଶବ୍ଦଟି ବାଛ। ବୃହତ୍ତମ, ବୃହତ୍ତମ, ବୃହତ୍ତମ ଏବଂ ବୃହତ୍ତମ। ଏଇଟା ଆମେ ପିଲାଦିନରୁ ଲେଖିଛନ୍ତି ମ୍ୟାଥରେ ବା ଗଣିତରେ। ତ ଏହା ନିହାତି ଭାବରେ ଅପସନ୍ ନମ୍ବର 14 ନମ୍ବର ଗ ଠିକ୍ ଉତ୍ତର ହେବ। ଏହା ଆମେ ବହୁତ ଦିନରୁ ଆମେ ଜାଣିଛନ୍ତି। ତ ଏମିତି ହିଁ ସବୁ ଶବ୍ଦ ଗୁଡ଼ିକ ଆମ ଭାଷାରେ ବ୍ୟବହାରରେ ଆସିଗଲେ ଆମେ ସବୁ ମନେ ରଖିନେବା। ସେହିପରି ଏଇଟା ମଧ୍ୟ ଜାଣିଛନ୍ତି ଠିକ୍ ଶବ୍ଦଟି କ୍ଷୁଦ୍ରତମ, କ୍ଷୁଦ୍ରତମ, କ୍ଷୁଦ୍ରତମ ଏବଂ କ୍ଷୁଦ୍ର କ୍ଷୁଦ୍ରତମ। ତ 15 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର କ, କ୍ଷୁଦ୍ରତମ। ନେକ୍ସଟ, ଭୂଇଷ୍ଠ ଶବ୍ଦଟି ମୂଳ ଶବ୍ଦ କ'ଣ? ତ ଭୂଇଷ୍ଠର ଶବ୍ଦର ମୂଳ ଶବ୍ଦ କ'ଣ? ଭୂ, ଭୂଇଁ, ଭୂ, ବହୁ। ତ 16 ନମ୍ବରର ଉତ୍ତର ହେବ ଖ, ଭୂଇଁ। ନେକ୍ସଟ, ଗାଈ ଯୁକ୍ତ ଆଳ ଗାଈଆଳ। ଆଳ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଛି ଅର୍ଥରେ, ବୃତ୍ତି ଅର୍ଥରେ, ସମୂହ ଅର୍ଥରେ, ଜାତି ଅର୍ଥରେ। ଗାଈଆଳ। ତ ଆପଣମାନେ ଶୁଣୁଥିବେ ଗାଈଆଳ ଟୋକା ଗାଉନାହିଁ ଗୀତ, ତ ନିହାତି ଭାବରେ ଶୁଣିଥିବେ ଆପଣମାନେ ଗୀତ। ତେବେ ଏଇ ଯେଉଁ ଏଠାରେ ଗାଈଆଳ ହୋଇଛି, ଏଠାରେ ଯେଉଁ ଆଳ ପ୍ରତ୍ୟୟଟି ଯୁକ୍ତ ହୋଇଛି ତାହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ 17 ନମ୍ବରର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଖ, ବୃତ୍ତି ଅର୍ଥରେ। ଅଥବା ଗାଈ ଯେଉଁମାନେ ଚରାଉଛନ୍ତି ସେମାନେ ହେଉଛନ୍ତି ଗାଈଆଳ। ଘଣ୍ଟ ଯୁକ୍ତ ଇ ଘଣ୍ଟି, ଇ ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇ ହେଉଛି, ବ୍ୟବହାର ହେଉଛି ଏଠାରେ? ବୃତ୍ତି ଅର୍ଥରେ, ଜାତି ଅର୍ଥରେ, ଅଛି ଅର୍ଥରେ, କ୍ଷୁଦ୍ର ଅର୍ଥରେ। ତ 18 ନମ୍ବର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଘ, କ୍ଷୁଦ୍ର ଅର୍ଥରେ। ନେକ୍ସଟ, ମୂଲ ଯୁକ୍ତ ଇଆ ମୂଲିଆ, ଇଆ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବୃତ୍ତି ଅର୍ଥରେ, ସାଦୃଶ୍ୟ ଅର୍ଥରେ, ଅତିଶୟ ଅର୍ଥରେ, ପରିମାଣ ଅର୍ଥରେ। ତ 19 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର କ, ବୃତ୍ତି ଅର୍ଥରେ। ତ ମୂଲ ଯୁକ୍ତ ଇଆ ମୂଲିଆ, ଅଥବା ଏଠି ଯେଉଁମାନେ ମୂଲ ଲାଗନ୍ତି ସେମାନଙ୍କୁ ମୂଲିଆ ବୋଲି କହିଥାନ୍ତି। ବୃତ୍ତି ଅର୍ଥରେ ୟା ପ୍ରତ୍ୟୟ ଯୁକ୍ତ ଏଠାରେ ହୋଇଛି। ନେକ୍ସଟ, ନିଶ ପ୍ଲସ୍ ଉଆ ନିଶୁଆ। ତ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଥବା ନିଶ ଯୁକ୍ତ ଉଆ ସମାନ ନିଶୁଆ ହେଇଛି। ତ ଏଠାରେ ଉଆ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତୁଲ୍ୟ ଅର୍ଥରେ, ଅଭ୍ୟାସ ଅର୍ଥରେ, ଅଛି ଅର୍ଥରେ, ଜାତ ଅର୍ଥରେ। ଅଥବା 20 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଗ, ଅଛି ଅର୍ଥରେ। ନିଶ ଅଛି ଯାହାର ନିଶୁଆ, ଅଥବା ନିଶ ଅଛି ଯାହାର ନିଶୁଆ। ତ ଅଛି ଅର୍ଥରେ ଏଠି ବ୍ୟବହାର ହେଲା ଉଆ ପ୍ରତ୍ୟୟଟି। ନେକ୍ସଟ, ପୁଷ୍ୟା ନକ୍ଷତ୍ରଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁଷ୍ୟା ନକ୍ଷତ୍ରଯୁକ୍ତ ମାସକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁଷ୍ୟା, ପୌଷ, ପୁଷ, ପୁଷ ମାସ। ତ ଏଠାରେ ସଠିକ୍ ଉତ୍ତର ହେବ 21 ନମ୍ବର ଅପସନ୍ ନମ୍ବର ଗ, ପୌଷ। ନେକ୍ସଟ, ଦଶରଥଙ୍କର ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦଶରଥଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦାଶରଥି, ଦାଶରଥି, ରାଘବ, ରାମଚନ୍ଦ୍ର। ତ 22 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ, ଦାଶରଥି। ଦଶରଥଙ୍କ ପୁତ୍ର ହେଉଛି ଦାଶରଥି। ସମୂହ ଅର୍ଥରେ ଆଳି ପ୍ରତ୍ୟୟ କେଉଁଠି? ଅତଏବ ଏଠାରେ ଯେଉଁ ପଦଗୁଡ଼ିକ ଦେଇଛି ଅପସନ୍ରେ, ସେଇ ଅପସନ୍ ଗୁଡ଼ିକରେ ଆଳି ପ୍ରତ୍ୟୟ ସମସ୍ତରେ ଯୁକ୍ତ ହୋଇଛି, କିନ୍ତୁ କେଉଁ ଶବ୍ଦଟିରେ ଆଳି ପ୍ରତ୍ୟୟଟି ସମୂହ ଅର୍ଥରେ ବ୍ୟବହୃତ ହୋଇଛି? ରନ୍ଧାଳି, ଦୀପାଳି, ଖେଳାଳି, ଚୈତାଳି। ତ 23 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ, ଦୀପାଳି। ଏଠାରେ ସମୂହ ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ, ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ କେଉଁଠି? ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟଟି କେଉଁଠି? ମିଛୁଆ, ବଳୁଆ, ନାଟୁଆ, ଶାଗୁଆ। ତ ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟଟି କେଉଁ ଶବ୍ଦରେ ବ୍ୟବହୃତ ହୋଇଛି? ତ ଅପସନ୍ ରହିବ ଅପସନ୍ ନମ୍ବର କ, ମିଛୁଆ ଶବ୍ଦରେ ଉଆ ପ୍ରତ୍ୟୟଟି ଅଭ୍ୟାସ ଅର୍ଥରେ ବ୍ୟବହୃତ ହୋଇଛି। ମିଛ କହିବା ଅଭ୍ୟାସ ଯାହାର, ସେ ହେଉଛି ମିଛୁଆ। ନେକ୍ସଟ, ବୃତ୍ତି ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଟି? ବୃତ୍ତି ଅର୍ଥରେ ଘଣ୍ଟି, ଚାକିରି, ଚୈତି, ଗହଳି। ତ ଆପଣମାନେ ନିହାତି ଭାବରେ ଏଠି ବାରିପାରୁଥିବେ ଯେ କେଉଁଠି ବୃତ୍ତି ଅର୍ଥରେ ବ୍ୟବହୃତ। ତ ଏଇ ଯେଉଁ ଘଣ୍ଟି, ଚୈତି, ଗହଳି ଏବଂ ଚାକିରି ଭିତରୁ କେଉଁଟା ଗୋଟିଏ ବୃତ୍ତି? ତ ନିହାତି ଭାବରେ ଅପସନ୍ ନମ୍ବର ଖ, ଚାକିରି ଗୋଟିଏ ବୃତ୍ତି। ତେଣୁ ଏହା ବୃତ୍ତି ଅର୍ଥରେ ବ୍ୟବହୃତ ହୋଇଛି ଇ ପ୍ରତ୍ୟୟଟି। ନେକ୍ସଟ, ଯୋଗ୍ୟ ଅର୍ଥରେ ଜ୍ୟ ପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଟି? ଯୋଗ୍ୟ ଅର୍ଥରେ ଅର୍ଘ୍ୟ, ଚୌର୍ଯ୍ୟ, ବାଧ୍ୟ, ଆଳସ୍ୟ। ତ ଏଠାରେ ସଠିକ୍ ଅପସନ୍ ଗୁଡ଼ିକ ଯେଉଁ ରହିଛି, ସେ ଅପସନ୍ ଗୁଡ଼ିକ ମଧ୍ୟରୁ ଯୋଗ୍ୟ ଅର୍ଥରେ ଜ୍ୟ ପ୍ରତ୍ୟୟଟି କେଉଁଠି ଯୁକ୍ତ ହୋଇଛି? ତ ଏହାର ଅପସନ୍ ହେଉଛି ଗ, ବାଧ୍ୟ ଅର୍ଥରେ, ସରି, ବାଧ୍ୟ ଶବ୍ଦରେ ଜ୍ୟ ପ୍ରତ୍ୟୟଟି ଯୁକ୍ତ ହୋଇଛି ଯୋଗ୍ୟ ଅର୍ଥ ପାଇଁ। ନେକ୍ସଟ 27 ନମ୍ବର ଦେଖିବା, ସମ୍ବନ୍ଧ ଅର୍ଥରେ ଜ୍ୟ ପ୍ରତ୍ୟୟ ଶବ୍ଦ କେଉଁଟି? ତ ଏଇ ଯେଉଁ ଶବ୍ଦ ଚାରୋଟି ଦେଇଛି, ଶବ୍ଦ ଚାରୋଟି ମଧ୍ୟରୁ ସମ୍ବନ୍ଧ ଅର୍ଥରେ କେଉଁ ପଦରେ ସମ୍ବନ୍ଧ ଅର୍ଥରେ ଜ୍ୟ ପ୍ରତ୍ୟୟର ବ୍ୟବହୃତ ହୋଇଛି? ଐଶାନ୍ୟ, ଗାଣପତ୍ୟ, ମାଧୁର୍ଯ୍ୟ, ଗ୍ରାମ୍ୟ। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ରହିବ 27 ନମ୍ବରର କ, ଐଶାନ୍ୟ। ନେକ୍ସଟ, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ତାକୁ କ'ଣ କହନ୍ତି? ତାକୁ ନିହାତି ଭାବରେ ଆମେ ତଦ୍ଧିତ ବୋଲି କହିବା। ଏବଂ ଯଦି ଶବ୍ଦରେ ପ୍ରତ୍ୟୟ ଯୁକ୍ତ ହେଲେ ତାକୁ ଆମେ କ'ଣ କହିବା? ତଦ୍ଧିତ ବୋଲି କହିବା। ଆଉ ପ୍ରତ୍ୟୟ ସହିତ ଶବ୍ଦ ଯୁକ୍ତ ହୋଇ ଯଦି ଶବ୍ଦ ଗଠନ ହେବ, ତାକୁ ଆମେ କହିବା, ତାକୁ କ'ଣ କହିବା? ଆମେ ପଢ଼ିଥିଲେ ଆରଥର, କୃଦନ୍ତ ବୋଲି କହିବା। କୃତ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ଶବ୍ଦ ଗଠନ ତାକୁ କୃତ ପ୍ରତ୍ୟୟ ବା କୃଦନ୍ତ ବୋଲି ଆମେ ମଧ୍ୟ କହୁଛନ୍ତି। ନେକ୍ସଟ, ବାସୁଦେବ କେଉଁ ଶବ୍ଦରେ ପ୍ରତ୍ୟୟ ଯୋଗ କରାଯାଇଛି? ବାସୁଦେବ କେଉଁ ଶବ୍ଦରେ ପ୍ରତ୍ୟୟ ଯୋଗ କରାଯାଇଛି? ବାସୁଦେବ, ବସୁଦେବ, ବସ୍ତୁ। ତ 29 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଗ, ବସୁଦେବ। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଅପସନ୍ ଗୁଡ଼ିକ ରହିଛି 3, 5, 4, 2। ତ ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କର, ଅଥବା ଓଡ଼ିଆ ଭାଷାରେ କେତୋଟି ତଦ୍ଧିତ ପ୍ରତ୍ୟୟ ବ୍ୟବହାର ହୋଇଥାଏ? ତ 30 ନମ୍ବରର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର କ, 3ଟି।
ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱ ଅର୍ଥରେ ବ୍ୟବହୃତ ଅପ୍ରତ୍ୟୟ, ସ୍ୱ ଅର୍ଥରେ ବ୍ୟବହୃତ ଅପ୍ରତ୍ୟୟ ଏକର ଉଦାହରଣ? କ ହେଉଛି ପାଶବ, ଖ ହେଉଛି ଗୌରବ, ଗ ବାନ୍ଧବ, ଘ ସାଇଦ ସରି ସାଇର ସାଇ ସରି ଶାରଦ ଶାରଦ ଶାରଦ। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ 31 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଗ, ବାନ୍ଧବ। ନେକ୍ସଟ, ଅଛି ଅର୍ଥରେ ଇନ୍ ପ୍ରତ୍ୟୟ କିଏ ଏକ ଉଦାହରଣ ନୁହେଁ? ଉଦାହରଣ ନୁହେଁ। ଅତଏବ ଏଇ ଯେଉଁ ଶବ୍ଦ ଗୁଡ଼ିକ ମଧ୍ୟରେ କେଉଁଠି ଇନ୍ ପ୍ରତ୍ୟୟ ଯୁକ୍ତ ହୋଇନି ଅଛି ଅର୍ଥରେ, ତାହାକୁ ଆମେ ବାହାର କରିବାକୁ ହେବ। ତ ପ୍ରଥମଟି ଦେଇଛି ସଂଯମୀ, ତାପରେ ଦେଇଛି ମେଧାବୀ, ତାପରେ ଦେଇଛି ଗୁଣୀ, ତାପରେ ରହିଛି ଧନୀ। ତ 32 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ, ମେଧାବୀ। ଅଛି ଅର୍ଥରେ ଇନ୍ ପ୍ରତ୍ୟୟ ମେଧାବୀରେ ବ୍ୟବହୃତ ହୋଇନାହିଁ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଅନାଦର ଅର୍ଥରେ ଆ ପ୍ରତ୍ୟୟ ଏକ ଉଦାହରଣ ଅଟେ? ଗଦା, ହରିଆ, କୋଠିଆ, ବେଠିଆ। ଆ ପ୍ରତ୍ୟୟ ବ୍ୟବହୃତ ହୋଇଛି ଅନାଦର ଅର୍ଥରେ। ତ 33 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ, ହରିଆ। ହରିଆ ଅନାଦର ଅର୍ଥରେ ଆ ପ୍ରତ୍ୟୟର ବ୍ୟବହୃତ ହୋଇଛି। ଦଶରଥଙ୍କର ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦାଶରଥି, ରାମଚନ୍ଦ୍ର, ଦଶରଥି, ଦାଶରଥ। ତ ଏହି ଅପସନ୍ 34 ନମ୍ବରର ସଠିକ୍ ଉତ୍ତରଟି ରହିବ, 34 ନମ୍ବରର ସଠିକ୍ ଉତ୍ତରଟି ରହିବ ଆପଣମାନଙ୍କର କ, ଦାଶରଥି। ଦଶରଥଙ୍କର ପୁତ୍ର ହେଉଛି ଦାଶରଥି। ଚୈତ ମାସରେ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚିତା, ଚୈତାଳି, ଚୈତ୍ର, ଚିତ୍ର। ତ 35 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ, ଚୈତାଳି। ନେକ୍ସଟ, ଜୈତ୍ୟ ଏଠାରେ ଜ୍ୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଅପସନ୍ ଗୁଡ଼ିକ ରହିଛି ଅପତ୍ୟ, ଅଛି, ସମ୍ବନ୍ଧ, ଜାତ। ତ ଏଠାରେ ଜୈତ୍ୟଟା ଜୈତ୍ୟରେ ଜ୍ୟ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଅପସନ୍ ନମ୍ବର କ ରହିବ ଅପତ୍ୟ ଅର୍ଥରେ ଏଠାରେ ଜ୍ୟ ପ୍ରତ୍ୟୟଟି ଯୁକ୍ତ ହୋଇଛି। ନେକ୍ସଟ, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ କି ପ୍ରତ୍ୟୟ ବୋଲି କୁହାଯାଏ? ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଗୁଡ଼ିକ ଯୋଗ କରା, ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୁକ୍ତ ହେଲେ ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ତଦ୍ଧିତ। ତ ଅପସନ୍ ନମ୍ବର ଖ। ନେକ୍ସଟ, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କି ଶବ୍ଦ ବୋଲି କୁହାଯାଏ? ସନନ୍ତ, ବ୍ୟୁତ୍ପନ୍ନ, ସମାସାନ୍ତ, ତଦ୍ଧିତାନ୍ତ। ତ ଏଠାରେ 38 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଘ, ତଦ୍ଧିତାନ୍ତ। ଅଥବା ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଯେଉଁ ଶବ୍ଦ ଗଠିତ ହୁଏ ତାକୁ ଆମେ ତଦ୍ଧିତାନ୍ତ ଶବ୍ଦ ବୋଲି କହିବା। ନେକ୍ସଟ, 39 ନମ୍ବର କ୍ୱେଶ୍ଚିନ୍ ରହିଛି, ତଦ୍ଧିତାନ୍ତ ଶବ୍ଦଟିକୁ ବାଛ। ସର୍ପ, ସଂସାର, କୁମ୍ଭାକାର, ସୌର। ତ 39 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଗ, କୁମ୍ଭକାର। ଅଥବା ଏଠି କାର ପ୍ରତ୍ୟୟ ଯୁକ୍ତ, ସରି, କାର ପ୍ରତ୍ୟୟ ଯୁକ୍ତ ହୋଇଛି କୁମ୍ଭ ଶବ୍ଦରେ, ତେଣୁ ଏହା ଗୋଟିଏ ତଦ୍ଧିତ ପଦ ଅଟେ। କେଉଁଟି ତଦ୍ଧିତାନ୍ତ ପଦ ନୁହେଁ? ଦୈନିକ, ତୈଳିକ, ମୌଳିକ, ଶାସକ। ତ ଏଠାରେ 40 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଘ, ଶାସକ ଗୋଟିଏ ତଦ୍ଧିତାନ୍ତ ପଦ ନୁହେଁ। ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଥିବା ଶବ୍ଦଟିକୁ ବାଛ। ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଥିବା ଶବ୍ଦଟିକୁ ବାଛ। ବାସୁଦେବ, ଶାନ୍ତ, ଲାଘବ, ମାଘ। ତ ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ଯୁକ୍ତ ହୋଇଥିବା ଶବ୍ଦଟି ହେଉଛି କ'ଣ ନା ବାସୁଦେବ, ବାସୁଦେବ। ନେକ୍ସଟ, ବୈଷ୍ଣବ ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଭାବ ଅର୍ଥରେ ଅପ୍ରତ୍ୟୟ, ଭକ୍ତ ବା ଉପାସକ ପଦରେ ଅପ୍ରତ୍ୟୟ, ସଂଯୋଗରେ ଅପ୍ରତ୍ୟୟ ବା ସମ୍ବନ୍ଧାର୍ଥରେ ଅପ୍ରତ୍ୟୟ। ଏଠି କେଉଁ ଅର୍ଥରେ ପ୍ରତ୍ୟୟଟି ଅପ୍ରତ୍ୟୟଟି ବ୍ୟବହୃତ ହୋଇଛି? ତ 42 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ, ଭକ୍ତ ବା ଉପାସକ ଅର୍ଥରେ ଅପ୍ରତ୍ୟୟରେ ବ୍ୟବହୃତ ହୋଇଛି। ନେକ୍ସଟ, ପୌଷ ଏଠାରେ ଥିବା ମୂଳ ଶବ୍ଦଟି କ'ଣ? ଅଥବା ପୌଷ ଯେଉଁ ରହିଛି ତଦ୍ଧିତାନ୍ତ ଶବ୍ଦଟି, ଏଠାରେ ମୂଳ ଶବ୍ଦଟି କ'ଣ? ପୁଷ, ପୁଷ, ପୁଷ୍ୟ, ପୁଷ୍ୟା। ତ ଏହାର ସଠିକ୍ ଉତ୍ତର ରହିବ 43 ନମ୍ବରର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର କ, ପୁଷ। ପୁଷରୁ ପୌଷ ହୋଇଛି। ପୃଥିବୀ ଯୁକ୍ତ ଅ କ'ଣ ହେବ? ତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ଟି ହେବ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆପଣମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ହୋମୱାର୍କ। ତ 45 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ, ନିବାସ ବା ଜାତ ଅର୍ଥରେ ଅପ୍ରତ୍ୟୟଯୁକ୍ତ ହୋଇଥିବା ଉଦାହରଣଟି ବାଛି ଲେଖ। ନିବାସ ବା ଜାତ ଅର୍ଥରେ ମାରୁତ, ବୈଦେହ, ରାକ୍ଷସ, ବାସିଷ୍ଠ। ତ 45 ନମ୍ବର ସଠିକ୍ ଉତ୍ତରଟି ରହିବ ଆପଣମାନଙ୍କର ଅପସନ୍ ନମ୍ବର ଖ, ବୈଦେହ। ବୈୟାକରଣ ଏଠାରେ କେଉଁ ଅର୍ଥରେ ଓ କେଉଁ ପ୍ରତ୍ୟୟରେ ବ୍ୟବହୃତ ହୋଇଛି? ଅର୍ଥ ଅପ୍ରତ୍ୟୟରେ, ଭାବ ଅର୍ଥ ଅପ୍ରତ୍ୟୟରେ, ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ, ଭିନ୍ନ ଅର୍ଥରେ ଅପ୍ରତ୍ୟୟ। ତ 46 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଗ, ଜ୍ଞାନ ବା ଅଧ୍ୟୟନ ଅର୍ଥରେ ଅପ୍ରତ୍ୟୟ। କାହିଁକିନା ବୈୟାକରଣ ଅଥବା ବ୍ୟାକରଣକୁ ବୁଝାଉଛି, ତେଣୁ ଏହା ଅଧ୍ୟୟନ ବା ଜ୍ଞାନ ଅର୍ଥରେ ଅପ୍ରତ୍ୟୟ ବ୍ୟବହୃତ ହୋଇଛି। ନେକ୍ସଟ, ଋଷିଙ୍କ ଦ୍ୱାରା କୃତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଋଷିୟ, ଋଷିୟ, ରୋଷ, ଆର୍ଷ। ତ 47 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଘ, ରୋଷ। ଡେସ୍ ଯୁକ୍ତ ଅ ଇକ୍ୱାଲ୍ ଟୁ ବୈଦ୍ୟ। ଡେସ୍ ଯୁକ୍ତ ଅ ଇକ୍ୱାଲ୍ ଟୁ ବୈଦ୍ୟ। ତ 48 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ, ବିଦ୍ୟା। ବିଦ୍ୟା ଯୁକ୍ତ ଅ ଇକ୍ୱାଲ୍ ଟୁ ବୈଦ୍ୟ। ଶାରୀରିକ ଏଠାରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କୁଶଳାର୍ଥରେ, ଭିନ୍ନାର୍ଥରେ, ସମ୍ବନ୍ଧାର୍ଥରେ, କୃତାର୍ଥରେ। ତ ଏହାର ସଠିକ୍ ଅପସନ୍ଟି ରହିବ 49 ନମ୍ବର ଅପସନ୍ ନମ୍ବର ଗ, ସମ୍ବନ୍ଧାର୍ଥରେ। ଏଠି ଶରୀର ସହିତ ସମ୍ବନ୍ଧ ଶାରୀରିକ, ତ ସମ୍ବନ୍ଧ ଅର୍ଥରେ ଏଠି ଇକ ପ୍ରତ୍ୟୟଟି ବ୍ୟବହୃତ ହୋଇଛି। ଅପସନ୍ ନମ୍ବର ଗ ଏହାର ସଠିକ୍ ଉତ୍ତର। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ ରହିଛି, ଅକସ୍ମାତ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆକସ୍ମିକ, ହଠାତ୍, ତତ୍କାଳିକ, ସାହସ। ତ 50 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର କ, ଆକସ୍ମିକ। ଅକସ୍ମାତ ଜାତ ଏକ ପଦ ହେବ ଆକସ୍ମିକ। ନେକ୍ସଟ 51 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସୁମିତ୍ରାଙ୍କର ପୁତ୍ରକୁ କ'ଣ କୁହାଯାଏ? ସୁମିତ୍ରାଙ୍କ ପୁତ୍ରକୁ କ'ଣ କୁହାଯାଏ? ସୌମିତ୍ରେୟ, ରାମାନୁକ, ସୌମିତ୍ର, ସୌମିତ୍ରୀ। ତ 51 ନମ୍ବରର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଘ, ସୌମିତ୍ରୀ। ଜାତୀୟ ଏଠାରେ ଉପଯୁକ୍ତ ହୋଇଥିବା ପ୍ରତ୍ୟୟଟି କ'ଣ? ଅଥବା ଜାତୀୟ ଶବ୍ଦରେ କେଉଁ ପ୍ରତ୍ୟୟଯୁକ୍ତ ହୋଇଛି? ଇୟ, ଇୟ ଦୀର୍ଘ ଇ, ୟ, ଅ। ତ 52 ନମ୍ବରର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଖ, ଯାହାକି ଆପଣମାନଙ୍କର ଇୟ ଦୀର୍ଘ ଇ, ୟ ଯୁକ୍ତ ହୋଇଛି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ଭଣଜା ଅର୍ଥ ପ୍ରକାଶ କରୁଥିବା ଶବ୍ଦଟିକୁ ବାଛ। କେଉଁଟା ଭଣଜାର ଶବ୍ଦକୁ ବୁଝାଉଛି? ବୈନେତେୟ, କାର୍ତ୍ତିକେୟ, ଭାଗିନେୟ, କୌନ୍ତେୟ। ତ 53 ନମ୍ବରର ସଠିକ୍ ଉତ୍ତର ରହିବ ଆପଣଙ୍କର ଅପସନ୍ ନମ୍ବର ଗ, ଭାଗିନେୟ। ଆତ୍ମା ସମ୍ବନ୍ଧୀ ଏକ ପଦୀରେ କ'ଣ ହେବ? ଆତ୍ମା ସମ୍ବନ୍ଧୀ ଏକ ପଦରେ ପ୍ରକାଶ କଲେ କ'ଣ? ଆତ୍ମୀୟ, ଆତ୍ମୀୟ, ଆତ୍ମକ, ଆତ୍ମଜ। ତ 54 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଖ, ଆତ୍ମୀୟ। ଆତ୍ମା ସମ୍ବନ୍ଧିତକୁ ଆମେ ଆତ୍ମୀୟ ବୋଲି ଏକ ପଦରେ ପ୍ରକାଶ କରିବା। ନେକ୍ସଟ, ସାର୍ବଜନୀନ ଏଠାରେ ଥିବା ମୂଳ ଶବ୍ଦଟିକୁ ଲେଖ। ଅଥବା ସାର୍ବଜନୀନର ମୂଳ ଶବ୍ଦଟି କ'ଣ? ସର୍ବଜନ, ସର୍ବଜନ, କେଉଁଟି ନୁହେଁ। ତ 55 ନମ୍ବର ସଠିକ୍ ଉତ୍ତର ରହିବ ସର୍ବଜନ। ସର୍ବଜନ ହେଉଛି ସାର୍ବଜନୀନ ଶବ୍ଦର ମୂଳ ରୂପ ବା ମୂଳ ଶବ୍ଦ। ରାଧାଙ୍କର ପୁତ୍ର ଏକ ପଦରେ କ'ଣ ହେବ? ରାଧାଙ୍କର ପୁତ୍ର ଏକ ପଦରେ କ'ଣ ହେବ? ରାଧାନେୟ, କର୍ଣ୍ଣ, ରାଧିକା, ରାଧେୟ। ତ 56 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଘ, ରାଧେୟ। ଆତିଥେୟ ଏଠାରେ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ବସାଯାଇଛି? ଆତିଥେୟ ଏଠାରେ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ସମ୍ବନ୍ଧ ଅର୍ଥରେ ଏୟ, ଅପତ୍ୟାର୍ଥରେ ଏୟ, ହିତାର୍ଥରେ ଏୟ, ଅଛି ଅର୍ଥରେ ଏୟ। ତ ଆତିଥେୟ ଏୟ ପ୍ରତ୍ୟୟଟି କେଉଁ ସମ୍ବନ୍ଧରେ ବ୍ୟବହୃତ ହୋଇଛି ଆମକୁ ବାଛିବାକୁ ହେବ। ତ 57 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଗ, ହିତାର୍ଥରେ ଏୟ ପ୍ରତ୍ୟୟଟି ବ୍ୟବହୃତ ହୋଇଛି। ନେକ୍ସଟ, ମନସ୍ୱୀ ଏଠାରେ ଥିବା ପ୍ରତ୍ୟୟଟି ଚିହ୍ନ। ମନସ୍ୱୀ ଶବ୍ଦରେ ପ୍ରତ୍ୟୟଟି କ'ଣ? ଇ, ସି, ବି, ବିନ୍। ତ 58 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଘ, ବିନ୍। ସ୍ୱାଭିମାନ ଅଛି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସ୍ୱାଭିମାନୀ, ସ୍ୱାଭିମାନୀ, ଅଭିମାନୀ, ଅଭିମାନିନୀ। ତ 49 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ, ସ୍ୱାଭିମାନୀ। ଆଦିତ୍ୟ ଏହି ଶବ୍ଦରୁ ଆଦିତ୍ୟ କାହାର ପୁତ୍ର ବୋଲି ଜଣାପଡ଼େ? ଦିତିଙ୍କର, ଆଦିତିଙ୍କର, ଅଦିତିଙ୍କର ଅଥବା ଅଦିତିଙ୍କର। ଅଥବା ଏଠାରେ 60 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଗ, ଅଦିତିଙ୍କର। ନେକ୍ସଟ 61 ନମ୍ବର, ଶକ୍ତିଶାଳୀ ଏଠାରେ ଅଛି ଅର୍ଥରେ କେଉଁ ପ୍ରତ୍ୟୟ ହୋଇଛି? ଶକ୍ତିଶାଳୀ ଏଠାରେ ଅଛି ଅର୍ଥରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଶାଳୀ, ଶାଳୀ ହସଇ, ଶାଳୀନ, ଶାଳୀନ। ତ ଏଠାରେ ଦୀର୍ଘ ହସଇକୁ ନେଇକରି ପାର୍ଥକ୍ୟ ରହିଛି ଦୁଇଟି ଯାକରେ। ତ 61 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଘ, ଶାଳୀନ ହସଇ। କେଉଁଟି ଅଛି ଅର୍ଥରେ ମତ ପ୍ରତ୍ୟୟ ଉଦାହରଣ ନୁହେଁ? ମତ ପ୍ରତ୍ୟୟର ଉଦାହରଣ ନୁହେଁ ଅଛି ଅର୍ଥରେ ଶ୍ରୀମାନ, ହନୁମାନ, ବୁଦ୍ଧିମାନ, ଦେବୀ ପ୍ୟମାନ। ତ ଏଠାରେ 62 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଘ, ଦେବୀପ୍ୟମାନ। ବାୟବ୍ୟ ଏଠାରେ କେଉଁ ପ୍ରତ୍ୟୟ ହୋଇଛି? ବାୟବ୍ୟରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ବ୍ୟୟ, ଅ, ଜ୍ୟ। ତ 63 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଘ, ଜ୍ୟ। ନେକ୍ସଟ, କେଉଁଟି ଯୋଗ୍ୟ ଅର୍ଥରେ ଜ୍ୟ ପ୍ରତ୍ୟୟର ଉଦାହରଣ ଅଟେ? କେଉଁଟି ଯୋଗ୍ୟ ଅର୍ଥରେ ଜ୍ୟ ପ୍ରତ୍ୟୟର ଉଦାହରଣ ଅଟେ? ଅପସନ୍ ପାଦ୍ୟ, ତନ୍ତ୍ୟ, ଦଣ୍ଡ୍ୟ, ମର୍ତ୍ତ୍ୟ। ଆପଣମାନଙ୍କୁ ଏଠାରେ ବାଛିବାକୁ ହେବ ଯେ ଯୋଗ୍ୟ ଅର୍ଥରେ ଜ୍ୟ ପ୍ରତ୍ୟୟର ଉଦାହରଣ ଶବ୍ଦଟି କେଉଁଟି। ତ 64 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଗ, ଦନ୍ତ୍ୟ। ନେକ୍ସଟ 65 ନମ୍ବର ରହିଛି, କେଉଁଟି ନିମିତ୍ତ ଅର୍ଥରେ ଜ୍ୟ ପ୍ରତ୍ୟୟର ଉଦାହରଣ ନୁହେଁ? କେଉଁଟି ନିମିତ୍ତ ଅର୍ଥରେ ଜ୍ୟ ପ୍ରତ୍ୟୟର ଉଦାହରଣ ନୁହେଁ? ଅର୍ଘ୍ୟ, ଆତିଥ୍ୟ, ପାଦ୍ୟ, ନବ୍ୟ। ତ 65 ନମ୍ବରର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଘ, ନବ୍ୟ। ମଧୁରର ଭାବ ଏକ ପଦରେ ପ୍ରକାଶ କଲେ କ'ଣ? ମଧୁରର ଭାବ ମଧୁରିଆ, ମହୁଆ, ମାଧୁରିଆ, ମାଧୁର୍ଯ୍ୟ। ତ 66 ନମ୍ବରର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଘ, ଅଥବା ମଧୁର ଭାବକୁ ଆମେ ଏକ ପଦରେ ପ୍ରକାଶ କଲେ ହେବ ମାଧୁର୍ଯ୍ୟ। ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ବାରମ୍ବାର ପଢ଼ିଲେ ବା ଅଭ୍ୟାସ କଲେ ତ ନିହାତି ଭାବରେ ଆପଣମାନଙ୍କର ମନେ ରହିଯିବ। ଏହା କୌଣସି ଘୋଷି ମନେ ରଖିବାର କଥା ନୁହଁ, ଏହା ଆମେ କେବଳ ଆମ ବ୍ୟବହାରରେ ଆଣିଲେ ମନେ ରହିଯିବ। ଗୋଟିଏ ଗୋଟିଏ ଥର ଆପଣମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିନେବେ କିମ୍ବା ଆପଣମାନଙ୍କର ଯଦି ପାଖରେ ବହି ଥିବ ତେବେ ମଧ୍ୟ ଆପଣମାନେ ବାରମ୍ବାର ପଢ଼ିଲେ ଏହା ନିହାତି ଭାବରେ ହେଇପାରିବ। ତ ଏଥିରେ କିଛି ବୁଝିବାର କଥା ନାହିଁ, ଏହା ଆମର ବ୍ୟବହାର ଆସିଲେ ଅଟୋମେଟିକାଲି ହୋଇଯିବ। ସୌଜନ୍ୟ ଏଠାରେ କେଉଁ ଅର୍ଥରେ ଜ୍ୟ ପ୍ରତ୍ୟୟ ହୋଇଛି? ସୌଜନ୍ୟ ଭାବ ଅର୍ଥରେ, ସ୍ୱାର୍ଥ ଅର୍ଥରେ, ଗୁଣ ଅର୍ଥରେ, ହିତାର୍ଥରେ। ତ 67 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଗ, ଗୁଣ ଅର୍ଥରେ ଜ୍ୟ ପ୍ରତ୍ୟୟଟି ସୌଜନ୍ୟରେ ବ୍ୟବହୃତ ହୋଇଛି। ନେକ୍ସଟ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି କାଳ ଅର୍ଥରେ ତା ପ୍ରତ୍ୟୟର ଉଦାହରଣ ଅଟେ? ପ୍ରଭଦା, ଶୁଭଦା, ସର୍ବଦା, ଅଲବିଦା। ତ ଏଠାରେ କାଳ ଅର୍ଥରେ ଦା ପ୍ରତ୍ୟୟଟି କେଉଁଠି ବ୍ୟବହାର ହୋଇଛି, କେଉଁ ଶବ୍ଦରେ? ତ 68 ନମ୍ବରର ଅପସନ୍ ଗୁଡ଼ିକ ମଧ୍ୟରୁ ଗ ନମ୍ବର ଅପସନ୍ଟି ସର୍ବଦା ଏହାର ସଠିକ୍ ଉତ୍ତର। ନେକ୍ସଟ 69 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ଯଥା ଏଠାରେ କେଉଁ ଅର୍ଥରେ ଥା ପ୍ରତ୍ୟୟଟି ଯୁକ୍ତ ହୋଇଛି? ଅଥବା ଏଇ ଯେଉଁ ଯଥା ଶବ୍ଦରେ ଥା ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? କାଳ ଅର୍ଥରେ, ସ୍ୱାର୍ଥ ଅର୍ଥରେ, ଜାତ ଅର୍ଥରେ, ପ୍ରକାର ଅର୍ଥରେ।
ଅତଏବ 69 ନମ୍ବର କ୍ୱେଶ୍ଚିନ୍ ରହିଛି, ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ, ପ୍ରକାର ଅର୍ଥରେ, ଯଥା ପ୍ରକାରେ ବା ଯଥା ପ୍ରକାର ଅର୍ଥରେ ଯଥା ଏଠି ଆ ସରି ଥା ପ୍ରତ୍ୟୟର ବ୍ୟବହୃତ ହୋଇଛି। ଆଜି ପାଇଁ ଲାଷ୍ଟ କ୍ୱେଶ୍ଚିନ୍, ଚିରନ୍ତନ ଏଠାରେ ଥିବା ମୂଳ ଶବ୍ଦଟିକୁ ଚିହ୍ନାଅ। ଚିର, ଚିରା, ଚିରନ, ଚିରି। ଅତଏବ 70 ନମ୍ବରର ସଠିକ୍ ଉତ୍ତରଟି ରହିବ ଆପଣଙ୍କର ଅପସନ୍ ନମ୍ବର ଘ, ଚିରମ। ଅତଏବ ଘ ନମ୍ବର ରହିଛି ଏହାର ସଠିକ୍ ଅପସନ୍। ତ ଆମେ ତଦ୍ଧିତର 70ଟି କୋଶ୍ଚିନ୍ ଏଠାରେ MCQ question ଆଲୋଚନା କଲେ। ଆପଣମାନେ ବାରମ୍ବାର ଏହାକୁ ଦେଖିନେବେ ବା ଆପଣଙ୍କ ପାଖରେ ଯଦି ବହି ଅଛି ତେବେ ବାରମ୍ବାର ପଢ଼ିନେଲେ ଏଗୁଡ଼ିକ ଆପଣମାନଙ୍କର ମନେ ରହିଯିବ। ତେବେ ନିହାତି ଆଶା କରେ ଭିଡ଼ିଓଟି ଭଲ ଲାଗିବ। ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତେବେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।